ଆଜ୍ଞା ନମସ୍କାର, ମୁଇଁ ପରମ ବ୍ରହ୍ମା ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଆଜିର ଖାସ୍ ପ୍ରୋଗ୍ରାମ, ଯାହାର ନାଁ ହଉଛେ ଆମର ଘରର କୁଲୁଆ। ଆଜି ଆମର ଘରର କୁଲୁଆରେ ଆପଣମାନେ ଦେଖବାର୍କେ ପାଇବେ ଆମର ଅଞ୍ଚଳର ସୁପ୍ରସିଦ୍ଧ କୀର୍ତ୍ତନ ଗାୟିକା ରଞ୍ଜିତା ହଂସ। ଆମେ ଇ ଲକଡାଉନ ସମୟାତୁ ତାଙ୍କ ଘରକେ ଯାଇଥିଲୁ, ତାଙ୍କୁ ପଚରି ବୁଝିଥିଲୁ ଯେ ଇ ଲକଡାଉନରେ ସେ କେନ୍ତିକିରି ନିଜର ଜୀବନ ଯାପନ, କେନ୍ତିକିରି ତାଙ୍କର ଖାନା ପିନା ପିନ୍ଧନ ଉଢ଼ା କେନ୍ତିକିରି ସେ ଇ ଲକଡାଉନକେ କାଟୁଛନ୍। ତ ଆସୁନ୍ ଯିମା ତାଙ୍କ ଘରକେ ଆର୍ ପଚାରି ବୁଝିମା ଯେ ତାଙ୍କର ଲକଡାଉନ ସମୟା କେନ୍ତା କରି କଟୁଛି।
ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ଭମର ରସିଆ ବର, ଭମର ରସିଆ ବର ହାୟ, ଭମର ରସିଆ ରସେ ରସି ଯିବୁ, ଭୁଲି ଯିବୁ ମାଲିର ଘର। ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ
ବଡ଼ା ଦୁଃଖର କଥା ଆଜ୍ଞା, ଇ କରୋନା ସମୟାଥୁ ଗୋଟେ କଳାକାର ତାର ପରିବାରକେ କେନ୍ତି ପୋଷୁଥିବା।
ମାଲି ଜଗିଥିଲା ଫୁଲ ଗଛଟିରେ,
ସବୁ ତ ବନ୍ଦ ହେଇଯାଇଛେ, କେନ୍ସି ଆଡ଼େ କେନ୍ସି ପ୍ରୋଗ୍ରାମ ହେଇ ନାଇଁ ପାରବାର୍। ଇ ସମୟାଥୁ ରଞ୍ଜିତା ହଂସ, ଯିଏକି ଆମର ଅଞ୍ଚଳର ଜଣେ ସୁପ୍ରସିଦ୍ଧ କୀର୍ତ୍ତନ ଗାୟିକା, ସେ କେନ୍ତିକିରି ନିଜର ଜୀବନ ଯାପନ କରୁଛନ୍ ଇ କରୋନା ଲକଡାଉନ ସମୟାଥି, ଆସୁନ୍ ତାଙ୍କୁ ପଚାରି ବୁଝମା, ତାଙ୍କର ମା ବାପାଙ୍କରନୁ ପଚାରି ବୁଝମା।
ନମସ୍କାର, ମୁଁ ରଞ୍ଜିତାର ବାପା। ଦେଖୁନ୍ ଆଜ୍ଞା, ଘର ଦ୍ୱାର ବି ନାଇଁ ମିଲବାର୍ କିମ୍ବା କାଲିଆ ଯୋଜନା ନାଇଁ ମିଲବାର୍। ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛେଁ ଆଉ ସେଥିପାଇଁ ବୋଲେ ମୋର୍ ଘର ନାଇଁ ହେବାର୍। କୀର୍ତ୍ତନ ନାଚିକରି ଯେନ୍ ଦୁଇ ପଇସା ଲୋଡ଼ ମାରୁଥିଲେ, ସେ ଛୁଆତି ଆମେ ଚଲାବୁଲା କରୁଥିଲୁ। ଏବେ ଏସବୁ ବନ୍ଦ ହେଇଗଲା, ଲକଡାଉନ୍ ବନ୍ଦ ହେଇଗଲା, ସଟ୍ଡାଉନ୍ ଆର୍ କାହିଁ କିଛି ଯାଇ ନାଇଁ ପାରୁନୁ। ଆଉ ଘରେ ବସିକରି ଆମେ ରହିଲୁ, ଏନ୍ତା ଗୁଲଗୁଲା ପାଇକରି ଅଛୁ ଆମେ। ଏବେ ଆମେ କୀର୍ତ୍ତନ କୀର୍ତ୍ତନା କରି କରି ଯେନ୍ଟା ଲୋଡ଼ ମରାତି ଆମେ ଆଜ୍ଞା ଚଲୁଥିଲୁ, ଏସବୁ ତ ବନ୍ଦ ହେଇଗଲା। ବୋଲେ ଇହାନି ଦୁଃଖର ବିଷୟ ଆର୍ କାଣା କହେମୁ, ଏମିତି ଅସୁବିଧାରେ ଇହାନି ଚଲୁଛୁ ଆମେ ଟିକେ।
ଏ ଦୁନିଆରେ, ଏ ଦୁନିଆରେ ପ୍ରଭୁ ଲୁହ ଢାଳି ତୁମ ପାଦ ତଳେ ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ।
ନମସ୍କାର, ରଞ୍ଜିତାର ମା ମୁଇଁ। ଛୁଆ କୀର୍ତ୍ତନ ନାଚୁଥିଲା, ଚଲୁଥିଲୁ। ଲକଡାଉନ୍ ବନ୍ଦ ହେଇଗଲା, କେନ୍ସି ଆଡ଼େ କାମ ବୁତା ବି ନାଇଁ ହେଲା, ସବୁ ବନ୍ଦ ହେଇଗଲା, ଚଲି ବି ନାଇଁ ପାରବାର୍। କିଛି କିଛି ସାହାଯ୍ୟ ମିଲତା ବେଲେ ଆମେ ଚଲାବୁଲା କରତୁଁ। ଭୋକେ ଦୁଃଖେ ମରି ଯାଉଛୁଁ।
ଗ୍ରାହୀ ଏ ଦୁନିଆରେ, ଏ ଦୁନିଆରେ ପ୍ରଭୁ ନିର୍ବିକାର, ନାହିଁ ତ ଆକାର। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ।
ଆମର ଇ ଆମର ଘରର କୁଲୁଆ ପ୍ରୋଗ୍ରାମ ଆପଣମାନଙ୍କୁ କେନ୍ତା ଲାଗୁଛେ, ଆମର କମେଣ୍ଟ ସେକ୍ସନରେ ଯାଇକରି ବତଉନ୍। ଯଦି ଭଲ ଲାଗୁଛେ ବେଲେ ଆମେ ଆଗକେ ଆଉ ବଢ଼ିଆ ବଢ଼ିଆ କୁଲୁଆ ମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଜାଗା ଦେମୁ।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ରଞ୍ଜିତା ହଂସ ବହୁତଟେ ଭଜନ, ବହୁତଟେ କୀର୍ତ୍ତନ ଗାନା ଗାଇ ସାରିଛନ୍। ଆମେ ତାଙ୍କର ଗୋଟେ ନୂଆ ଗାନା ଶୁଣବାର୍କେ ଚାହିଁଲୁ। ସେ ଗାନା ଯେନ୍ ଗାନା କି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ଆଦିମ ବିଚାରରେ ସେ ଗାନା ଅଛି। ଆର୍ ଗାନା ନାଁ ହଉଛେ ମାଲି ଜଗେଇଥିଲା ଫୁଲ ଗଛଟିରେ ଫୁଲକେ ନେଲା ଭମର।
ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ଭମର ରସିଆ ବର, ଭମର ରସିଆ ବର ହେ, ଭମର ରସିଆ ରସେ ରସେ ଯିବୁ, ଭୁଲି ଯିବୁ ମାଲିର ଘର। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲକେ ନେଲା ଭମର।
ଖାଲି ହେତ୍କି ନୁହେଁ ଆଜ୍ଞା, ଆଜି ଆମେ ତାଙ୍କର ଭାଇ ଭଉଣୀ ସେମାନେ କେନ୍ତା ମିଶିକିରି ଗାନା ବାଜନା କେନ୍ତିକିରି କାଣା କରସନ୍ ଘରେ ସେଟା ବି ପଚାରିକିରି ବୁଝମା। ରହୁନ୍ ରହୁନ୍ ରହୁନ୍, ଖାଲି ଆମର ପ୍ରୋଗ୍ରାମକେ ଦେଖିଲେ ନା ହୁଏ। ଆମର ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍, ଯଦି ଆପଣଙ୍କୁ ଆମର ପ୍ରୋଗ୍ରାମ ଭଲ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଜରୁର କରବେ। ଆର୍ ତଲେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଗୁଟେ ଗୁଟେ ଜଣାବେ ଯେ ଆମର ଭୁଲ କାଣା, ଭଲ କାଣା, ଆମେ ଜାଣିପାରିଲେ ଆମେ ଆମର ଆସବାର ଭିଡ଼ିଓ ଆମକୁ ସେଟା ସୁଧରେଇ ପାରମୁ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁଣି ଥରେ ହେଲେ ଭଲ ପାଇବାର ଦେ ଉପହାର, ଭଲ ପାଇବାର ଦେ ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, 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 ସାଥିରେ।
ରେ ସାଥିରେ, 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 ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେ ଉପହାର, ଭଲ ପାଇବାର ଦେ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ତ ଧନ୍ୟବାଦ। ଆଜିର ଭିଡ଼ିଓ ଏତ୍କି ରହୁଛି। ଆମେ ପରମ ବ୍ରହ୍ମ ମେହେର, ଆମର ଖାସ୍ ପ୍ରୋଗ୍ରାମ ଆମର ଘରର କୁଲୁଆ। ତ ଭେଟ ପଡ଼ମା ଆଉ ଗୋଟେ ଏନ୍ତା ଫ୍ରେଶ ଏପିସୋଡରେ। ଆଜିର ପ୍ରୋଗ୍ରାମ ଏତ୍କି, ନମସ୍କାର।
ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ଭମର ରସିଆ ବର, ଭମର ରସିଆ ବର ହାୟ, ଭମର ରସିଆ ରସେ ରସି ଯିବୁ ଭୁଲି ଯିବୁ ମାଲି ଘର।
ଦିବ୍ୟ ବ୍ରହ୍ମ ପ୍ରଡକ୍ସନର ପ୍ରଥମ ଆମର୍ ଘରର କୁଲୁଆ ହେଲେ ରଞ୍ଜିତା ହଂସ।
ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର।
ଆଜ ତାକର ଘରକେ ଆମେ ଆସିଛୁଁ। ସର୍ବପ୍ରଥମେ ସେ ଜଣେ ଭଲ୍ କଣ୍ଠଶିଳ୍ପୀଟେ। ଆମର୍ ଅନେକ ଚ୍ୟାନେଲ୍ରେ ବି ସେ ଆସିଲେନ, ଅନେକ ପ୍ରକାର ସେ ଗୀତ ବି ଗାଇଲେନ।
ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା
ଆର୍ ତାଙ୍କ ସୁମଧୁର କଣ୍ଠସ୍ୱରରେ କୀର୍ତ୍ତନ ମାଧ୍ୟମ ଦେଇକରି ସେ ବହୁତ ଲୋକ, ହଜାର ହଜାର ଦର୍ଶକକେ ମନକେ ଘିନି ନେଲେନ। ମୁଇଁ ସୁଶୀଲ କୁମାର ମେହେର, କଂସ ମହାରାଜ ତଥା ଚଳଚ୍ଚିତ୍ର ଅଭିନେତା।
ଭମର ରସିଆ ରସେ ରସି ଯିବୁ ଭୁଲି ଯିବୁ ମାଲି ଘର।
ଆଜିକା ବଡ଼ା ଖୁସି ଲାଗଲା ସେ ମହାନ କଳାକାର ସାଙ୍ଗେ ଭେଟିକରି। ସର୍ବପ୍ରଥମେ ତାକୁ ପୁଷ୍ପଗୁଚ୍ଛ ଆର୍ ଉପଢୌକନ ଦେଇକରି ମୁଇଁ ସମ୍ମାନିତ କରୁଛେଁ।
ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର। ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର।
ନମସ୍କାର, ମୁଇଁ ରଞ୍ଜିତା ହଂସ। ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଇ ଚ୍ୟାନେଲ୍ରେ ସମକୁ ଯେତେ ବି କଳାକାର ଆମର ଅଛନ୍, ସମସ୍ତଙ୍କୁ ତାଙ୍କର ସମସ୍ୟା ବୁଝିକରି ତାଙ୍କର ସମାଧାନ କରୁଛନ୍। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗିଛି। ଆଜିକା ଆସିଛନ୍ ଆଉ ମୋତେ ଏସବୁ ପଚରେଇଛନ୍ ଆମର୍ ଘରର୍ ସବୁ, ତ ମୁଇଁ ସବୁ କହିଛେଁ, ତ ତାମାନେ ବହୁତ ହେଲ୍ପ କରୁଛନ୍ ଆମର୍, ତ ଧନ୍ୟବାଦ ତାଙ୍କୁ କହୁଛନ୍।
ଫୁଲ ଗଛଟିରେ ଫୁଲ କେ ନେଲା ଭମର। ମାଲି ଜଗିଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭମର।